Welcome to my class. ଆଜି ଏହି କ୍ଲାସ୍ରେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ଉପପାଦ୍ୟ 2 ତାକୁ ଆମେ ପ୍ରମାଣ କରିବା। ଉପପାଦ୍ୟ 2ର ସାମାନ୍ୟ କଥନ ରହିଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଇ ଉପପାଦ୍ୟଟି ପ୍ରମାଣ କରିବା ପାଇଁ ଆମକୁ କିଛି ନବମର ପୂର୍ବଜ୍ଞାନ ଏବଂ ଉପପାଦ୍ୟ 1ର କିଛି ପୂର୍ବଜ୍ଞାନକୁ ପ୍ରୟୋଗ କରିବାକୁ ପଡ଼ିବ। ଉପପାଦ୍ୟ 1 ପାଇଁ ମୁଁ ଅଧିକ କିଛି କହୁନି, କାରଣ ଉପପାଦ୍ୟ 1କୁ ତୁମେମାନେ ପିଲାମାନେ ଦେଖି ସାରିଛ ବା କରିସାରିଛ। ତେଣୁ ନବମର ଯେଉଁ ପୂର୍ବଜ୍ଞାନଟା ଏଠି ପ୍ରୟୋଗ କରାଯିବ, ସେ ବିଷୟରେ କିଛି ମୁଁ ଆଲୋକପାତ କରୁଛି। ସପୋଜ ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଏବଂ ଦୁଇଟି ରେଖା ମଧ୍ୟରେ ଅବସ୍ଥିତ ଏବଂ ଏହି ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମଧ୍ୟ ସମାନ ଥିଲେ ଆମେ କ'ଣଟା ପାଇବା? ତାହେଲେ ଏଠି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ତ୍ରିଭୁଜ ଡିବିସିର କ୍ଷେତ୍ରଫଳ ସମାନ ଏବଂ ଏହି ତ୍ରିଭୁଜ ଦ୍ୱୟ ଏକା ଭୂମି ଉପରେ ଅବସ୍ଥିତ ଏବଂ ଦୁଇଟି ରେଖା, ଗୋଟେ ବିସି ରେଖା ଏବଂ ଆଉ ଗୋଟେ ଏଡି ରେଖା ମଧ୍ୟରେ ଅବସ୍ଥିତ। କେତେଟା କଥା ଜାଣିଲ କୁହ? ଯଦି ଆମର ଏଠି ଦିଆଯାଇଛି କ'ଣ କ'ଣ ଦିଆଯାଇଛି? ଏକା ଭୂମି ଉପରେ ଦୁଇଟି ତ୍ରିଭୁଜ ଅବସ୍ଥିତ ଏବଂ ଏହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କ'ଣ ରହିଛି? ସମାନ ରହିଛି ଏବଂ ଏହି ତ୍ରିଭୁଜ ଦୁଇଟା ମଧ୍ୟ ଦୁଇଟି ରେଖା ମଧ୍ୟରେ ଅବସ୍ଥିତ ଅଛି। ଏତେ କଥା ଲଗେଇ ତାକୁ ସର୍ଟକଟରେ କହିଲେ ବା ସଂକ୍ଷିପ୍ତରେ କହିଲେ ଏଇଭଳି ହବ: ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଓ ଦୁଇଟି ରେଖା ମଧ୍ୟରେ ଅବସ୍ଥିତ ହେଲେ ଆମେ କ'ଣଟା ପାଇବା? ଆସ ଦେଖିବା କ'ଣଟା ପାଇବା। ଆଚ୍ଛା, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କଲେ କରିବାର ସୂତ୍ର ତୁମେ ଜାଣିଛ ନା ନାହିଁ? ହାଫ ଭୂମି ଗୁଣନ ଉଚ୍ଚତା। ଠିକ ଅଛି। ଯଦି ତ୍ରିଭୁଜ ଏବିସି ପାଇଁ ମୁଁ ତାଙ୍କର ଉଚ୍ଚତା ଅଙ୍କନ କଲି ଏକ୍ସ ଏବଂ ତ୍ରିଭୁଜ ଡିବିସି ପାଇଁ ଉଚ୍ଚତା ଅଙ୍କନ କଲି ଡି ୱାଇ, ତେବେ ପ୍ରଶ୍ନ ଅନୁସାରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଯାହା, କାହାର କ୍ଷେତ୍ରଫଳ ସେଇଆ? ତ୍ରିଭୁଜ ଡିବିସିର କ୍ଷେତ୍ରଫଳ ସେଇଆ। କାରଣ କୁହାଯାଇଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ତ୍ରିଭୁଜ ଡିବିସିର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବର୍ତ୍ତମାନ କୁହ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜାଗାରେ ଆମେ କ'ଣ ଲେଖିବା? ହାଫ ଭୂମି ଗୁଣନ ଉଚ୍ଚତା କିଏ ତାର? ଏକ୍ସ is equal to ଏଠି ମଧ୍ୟ ହାଫ ଭୂମି, ଭୂମି ସେ ଏକା ଭୂମି ମାନେ ବିସି, ଏଠି ଉଚ୍ଚତା ଡି ୱାଇ। ବର୍ତ୍ତମାନ ଦେଖିଲେ ଉଭୟ ପାର୍ଶ୍ୱରୁ ଆମେ ହାଫ ବିସି, ହାଫ ବିସି କ'ଣ କହିପାରିବା? ବାଦ ଦେଇପାରିବା। ତ ବାଦ ଦେଲା ପରେ ଆମେ କ'ଣ ପାଇବା? A x is equal to D y। କିନ୍ତୁ ଏ ଏକ୍ସ ଆଉ ଡି ୱାଇ ଦେଖ, ଏ ଏକ୍ସ ଓ ଡି ୱାଇ ଏ ଦୁଇଟି, ଏଇ ଦୁଇଟି ରେଖା, ସପୋଜ L1 ଆଉ L2 ମଧ୍ୟରେ ଏ ଦୁଇଟି ରେଖା ହେଉଛି ଲମ୍ବ ଦୂରତା। ବୁଝିପାରିଲେ ପିଲେ? ଦୁଇଟି ରେଖା ମଧ୍ୟରେ ଥିବା ବ୍ୟବଧାନ ବା ଦୂରତାକୁ ସାଧାରଣତଃ ଆମେ କୋଉ ଦୂରତା ରୂପେ ନେଇଥାଉ? ଲମ୍ବ ଦୂରତା ରୂପେ ନେଇଥାଉ। ତେଣୁ ଏ ଦୁଇଟି ରେଖା ମଧ୍ୟରେ, ସେମାନଙ୍କ ମଧ୍ୟରେ ଲମ୍ବ ଦୂରତା ସମାନ ରହୁଥିବାରୁ ଏ ଦୁଇଟି ରେଖାକୁ ଆମେ କି ପ୍ରକାର ରେଖା କହିବା? ସମାନ୍ତର ରେଖା କହିବା। ପାରାଲାଲ ଲାଇନ୍ସ ଆମେ କହିପାରିବା କେତେବେଳେ? ତୁମେ ସମାନ୍ତର ସରଳରେଖା ବିଷୟରେ କ'ଣ ଜାଣିଥିଲ? କ'ଣ ଜାଣିଥିଲ କୁହ? ଦୁଇଟି ରେଖା ମଧ୍ୟରେ ଦୂରତା ବା ବ୍ୟବଧାନ ଯଦି ସବୁଠାରେ ବା ସର୍ବତ୍ର ସମାନ ଥାଏ, ତେବେ ଆମେ ଏ ରେଖା ଦୁଇଟା କ'ଣ କହୁଥିଲେ? ସମାନ୍ତର ସରଳରେଖା କହୁଥିଲେ। ଏଇ ଦୂରତା ମାନେ କୋଉ ଦୂରତା ବୁଝିବ ତମେ? କଣେଇ କେମିତି ଦୂରତା ବୁଝିବା କି ନା? ସର୍ବଦା କୋଉ ଦୂରତା ବୁଝିବା? ଲମ୍ବ ଦୂରତାକୁ ବୁଝିବା। ତେଣୁ ଦୁଇଟି ରେଖା ମଧ୍ୟରେ ଯଦି ଲମ୍ବ ଦୂରତା ବା ବ୍ୟବଧାନ ସବୁଠି ସମାନ ଥାଏ, ତେବେ ଉକ୍ତ ରେଖା ଦ୍ୱୟ କ'ଣ ହେବେ? ପରସ୍ପର ସମାନ୍ତର ହେବେ। ତେଣୁ ଏଠି ଏକ୍ସ ଆଉ ଡି ୱାଇ ଏଇ ଲମ୍ବ ଦୂରତା ଏଇ ଦୁଇଟି ରେଖା ମଧ୍ୟରେ ସମାନ ଥିବାରୁ ଏଇଥିରୁ ଆମେ କ'ଣ ପାଇବା? L1 ସମାନ୍ତର L2। ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ ପିଲେ କହିଲ? ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଓ ଦୁଇଟି ରେଖା ମଧ୍ୟରେ ଅବସ୍ଥିତ ଥିଲେ ଉକ୍ତ ରେଖା ଦ୍ୱୟ କ'ଣ ପାଇବା? ପରସ୍ପର ସମାନ୍ତର ପାଇବା। ଏ ତଥ୍ୟକୁ ଆମେ ଉପପାଦ୍ୟ 2ରେ ପ୍ରମାଣ କରିବା। ତାହେଲେ ଆସ ଦେଖିବା ପିଲାମାନେ, ଉପପାଦ୍ୟ 2କୁ ଆମେ କେମିତି ପ୍ରମାଣ କରିବା ଏଇ ତଥ୍ୟକୁ ନେଇ ଏବଂ ଉପପାଦ୍ୟ 1ର ମଧ୍ୟ କିଛି ତଥ୍ୟ ଏଥିରେ ଆମେ ପ୍ରୟୋଗ କରିବା। ଯେଉଁମାନେ ଉପପାଦ୍ୟ 1 ଦେଖିନା, ସେମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖିନିଅ। ବର୍ତ୍ତମାନ ଆମେ ଚିତ୍ର କରିବା। ଚିତ୍ରଟି କ'ଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ତାହେଲେ এবି ବାହୁ ଏସି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଗୋଟେ ରେଖା ଅଙ୍କନ କରିଦେବା। ଠିକ ଅଛି? ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଗୋଟେ ରେଖା, ସପୋଜ ଏଲ୍ ରେଖା, କୋଉ କୋଉ ବିନ୍ଦୁରେ? ସପୋଜ ପି ଏବଂ କ୍ୟୁ ବିନ୍ଦୁରେ এবି ବାହୁ ଓ ଏସି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଯଦି ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତାହେଲେ ପ୍ରମାଣ କରିବା ଏଇ ରେଖାଟା ଏ ତୃତୀୟ ବାହୁ ବିସି ସହିତ ସମାନ୍ତର ବୋଲି। ତାହେଲେ ଦତ୍ତ କଣ ଲେଖିବା ପିଲା କହିଲ? ତ୍ରିଭୁଜ ଏବିସି ରେ କଣ ହେଇଯିବ? ଏଲ ରେଖା এবି ଓ ଏସି ବାହୁ ଦ୍ୱୟକୁ ଯଥାକ୍ରମେ କୋଉ କୋଉ ବିନ୍ଦୁରେ? ପି ଓ କ୍ୟୁ ବିନ୍ଦୁରେ, ପି ଓ କ୍ୟୁ ବିନ୍ଦୁରେ ସମାନୁପାତରେ କଣ କରୁଛନ୍ତି? ଅନ୍ତର୍ବିଭାଜନ କରୁଛନ୍ତି। ଅନ୍ତର୍ବିଭାଜନ ବା କରୁଛି, କରୁଛନ୍ତି କହିବାର ଆବଶ୍ୟକ ନାହିଁ, କରୁଛି। ଅର୍ଥାତ୍ ଆମେ କଣ ପାଇବା କହିଲ ପିଲାଏ? ଦେଖ, ଏଇ ରେଖାଟା ଯଦି এবି ଓ ଏସି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତ ଆମେ ଏଥିରୁ ପାଇବା AP by BP is equal to AQ by CQ। ମାନେ ଏଇଟା ଦେଇଛି, AP by BP is equal to AQ by CQ ହେଲେ ଆମେ କହିବା ଯେ ଏ ରେଖାଟା ଏ ଦିଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଉପାଧ୍ୟାୟ ଏକରେ ଥିଲା କଣ ନା, ଏଇ ରେଖାଟା ଯଦି ସମାନ୍ତର ହୁଏ, ତେବେ ଏଇ ସମାନ୍ତର ରେଖାଟା ଏଇ ଦିଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ ବୋଲି ଆମେ ପ୍ରମାଣ କରିଥିଲେ। ଏଠି ଉପପାଦ୍ୟ ଏକର ଏଇଟା ହେଉଛି ବିପରୀତ ପ୍ରକ୍ରିୟା ବା ବିପରୀତ ଉପପାଦ୍ୟ। ଯଦି ସମାନୁପାତରେ ବିଭାଜିତ ହବ, ତାହେଲେ ଏଇ ରେଖାଟା ୟା ସହିତ ସମାନ୍ତର ହବ ବୋଲି ପ୍ରମାଣ କରିବା। ତ ଦତ୍ତ ପରେ କଣ ଲେଖିବା? ପ୍ରାମାଣ୍ୟ ଲେଖିବା। କଣ ପ୍ରାମାଣ୍ୟ ଲେଖିବା? ତୃତୀୟ ବାହୁ ସହିତ ଏ ରେଖାଟା ସମାନ୍ତର ହବ, ପ୍ରାମାଣ୍ୟ ହଉଛି କଣ? ଏଲ୍ ଏଲ୍ ଲେଖିବା କିମ୍ବା ପି କ୍ୟୁ ସରଳରେଖା ବି ଲେଖିଦେଲେ ଚଳିବ, ହେଲା। ପି କ୍ୟୁ ସରଳରେଖା ସମାନ୍ତର ବିସି, ତୃତୀୟ ବାହୁ ବିସି ସହିତ ସମାନ୍ତର, ଏହା ପ୍ରମାଣ କରିବା। ଉପପାଦ୍ୟ ଏକର ଅଙ୍କନ ଯାହା, ଉପପାଦ୍ୟ ଦୁଇର ଅଙ୍କନ ମଧ୍ୟ ସେଇଆ। ତାହେଲେ ଉପପାଦ୍ୟ ଏକରେ କଣ ଅଙ୍କନ କରିଥିଲେ ଆମେ? ବି କ୍ୟୁ ଓ ପି ସି ବା ସି ପି ଅଙ୍କନ କରାଯାଉ। କଣ କରିବା? ବି କ୍ୟୁ ଓ ସି ପି ଅଙ୍କନ କରାଯାଉ। ଠିକ ଅଛି। ବର୍ତ୍ତମାନ ପ୍ରମାଣ। ଉପାଧ୍ୟାୟ ଏକରେ ଆମେ କଣ କହିଥିଲେ ଦେଖିଲ? ତ୍ରିଭୁଜ ଏପି କ୍ୟୁ ଓ ତ୍ରିଭୁଜ ବିପି କ୍ୟୁ ମନେ ପକା, ମନେ ପକେଇ ଦିଅ। ତ୍ରିଭୁଜ ଏପି କ୍ୟୁ ଓ ତ୍ରିଭୁଜ ବିପି କ୍ୟୁ ଦ୍ୱୟର ଶୀର୍ଷ କ୍ୟୁ ଏକ ଅଭିନ୍ନ ଏବଂ ଏପି ଓ ବିପି ବାହୁ ଦ୍ୱୟ ବା ଭୂମି ଦ୍ୱୟ ଏକ ରେଖା এবି ଉପରେ ଅବସ୍ଥିତ। ତେଣୁ ଏଇଥିରୁ କଣ ପାଉଥିଲେ? ଏଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାହେଲେ ଆସ ସେଇ କଥାଟି ହିଁ ଲେଖିବା, ଯୋଉଟା ଉପାଧ୍ୟାୟ ଏକରେ ଅଲରେଡି କରିସାରିଛେ ଏବଂ ବୁଝି ସାରିଛେ। ତାହେଲେ କଣ ଲେଖିବା କୁହ? ତ୍ରିଭୁଜ ଏପିବି ଓ ତ୍ରିଭୁଜ ବି, ତ୍ରିଭୁଜ ଏପି କ୍ୟୁ, ସରି, ତ୍ରିଭୁଜ ଏପି କ୍ୟୁ ଓ ତ୍ରିଭୁଜ ବିପି କ୍ୟୁ ଦ୍ୱୟର ଶୀର୍ଷ, କୁହ ଶୀର୍ଷ କିଏ? ଶୀର୍ଷ କ୍ୟୁ ଏକ ଓ ଅଭିନ୍ନ ଏବଂ ଆଉ କଣ ଲେଖିଥିଲେ ସେଠି? ଏପି ଓ ବିପି ଭୂମି ଦ୍ୱୟ, ସେ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟ କିଏ କିଏ? ତ୍ରିଭୁଜ ଏପି କ୍ୟୁ ର ଭୂମି ଏପି, ତ୍ରିଭୁଜ ବିପି କ୍ୟୁ ର ଭୂମି ବିପି। ଏ ଭୂମି ଦ୍ୱୟ ଏକ ରେଖା, ରେଖା କିଏ କୁହ? ଏକ ରେଖା এবି ଉପରେ, এবି ଉପରେ ଅବସ୍ଥିତ ନାହିଁ? ଦେଖ, ଅବସ୍ଥିତ ଟି? ଆଁ, ଠିକ ଅଛି। ତାହେଲେ ଦେଖ, ଏଇ এবି ରେଖା ଯଦି ଏମିତି ବର୍ଦ୍ଧିତ କରାଯାଏ, ତେଣୁ ଏପି ବିପି ଏ ଭୂମି ଦୁଇଟା এবି ରେଖା ଉପରେ ଅବସ୍ଥିତ। ଏଇଟା ଯଦି ଅଛି, ତାହେଲେ ଆମେ କଣ ପାଇବା? ତ୍ରିଭୁଜ ଏପି କ୍ୟୁ ର କ୍ଷେତ୍ରଫଳ ବାଇ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ କେତେ? AP Bai BP, ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ। ଏବଂ ଏହାକୁ ଆମେ ସମୀକରଣ 1 ରୂପେ ନେଇଯିବା। ପୁନଶ୍ଚ ସେହିପରି ପ୍ରମାଣ କରାଯାଇପାରେ। କ'ଣଟା ନେଇଥିଲେ ଆମେ କୁହ? ଏ ପାଖରେ ଦେଖ, ତ୍ରିଭୁଜ APQ ଓ ତ୍ରିଭୁଜ CPQ, ତ୍ରିଭୁଜ APQ ଓ ତ୍ରିଭୁଜ CPQ ଦ୍ୱୟର ଶୀର୍ଷ ପି ଏକ ଅଭିନ୍ନ ଏବଂ ସେମାନଙ୍କ ଭୂମି AQ ଓ CQ ମଧ୍ୟ ଏକ୍ସି ସରଳରେଖା ଉପରେ ବା ଏସି ରେଖା ଉପରେ ଅବସ୍ଥିତ। ତେଣୁ ଏ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଭୂମି ଦ୍ୱୟ କି କି AQ ଏବଂ CQ ର ଅନୁପାତ ସଙ୍ଗେ ସମାନ। ତାହେଲେ ଆମେ ସେୟା ହିଁ ଲେଖିବା। ତାହେଲେ କ'ଣ ଲେଖିବା? ସେହିପରି ପ୍ରମାଣ କରାଯାଇପାରେ ଯେ, କ'ଣ ଲେଖିବା? ସେହିପରି ପ୍ରମାଣ କରାଯାଇପାରେ ଯେ। ପିଲେ, ମୁଁ ସର୍ଟରେ ଲେଖୁଛି, ତମେ ତାକୁ ପୂର୍ଣ୍ଣ ଭାବେ ଲେଖିବ, ହେଲା? ଏମିତି ଡଟ୍ ମାରିକି ଲେଖିବ ନାହିଁ, ଠିକ ଅଛି? ତାହେଲେ କ'ଣ ଲେଖିବା? ତ୍ରିଭୁଜ APQ ର କ୍ଷେତ୍ରଫଳ ବାଇ ତ୍ରିଭୁଜ CPQ ର କ୍ଷେତ୍ରଫଳ ସମାନ କେତେ? AQ Bai CQ। ଠିକ ଅଛି, ଏହାକୁ ସମୀକରଣ 2 ଦେଇଦିଅ। କିନ୍ତୁ ପିଲାଏ ଦେଖ, କିନ୍ତୁ AP by BP is equal to AQ by CQ, ଏଟା କୋଉଠି ଦେଇଛି କହିଲା ଆମକୁ? କିନ୍ତୁ ଲେଖିଲି, କିନ୍ତୁ ଦତ୍ତ ଦେଇଛି ନା ନାହିଁ କୁହ? AP by BP is equal to AQ by CQ ଦତ୍ତ ଦେଇଥିଲା। ତେଣୁ ଏଇଟା ଆମେ ଲେଖିବା, ଏଇଟା ଲେଖିବା କ'ଣ? ଦତ୍ତ, ଯୋଉଠୁ ପାଇଲେ ତାକୁ ଲେଖିବା। ଆଚ୍ଛା, AP Bai BP ଜାଗାରେ ଆମେ କ'ଣ ଲେଖିପାରିବା? AP Bai BP ଜାଗାରେ କ'ଣ ଲେଖିପାରିବା? ଏ ବାମ ପାର୍ଶ୍ୱଟା ଲେଖିପାରିବା। ଆଉ ସେଭଳି AQ by CQ ଜାଗାରେ କ'ଣ ଲେଖିପାରିବା? ତାର ବାମ ପାର୍ଶ୍ୱ। ତେଣୁ ଏଇଠି AP Bai BP ଜାଗାରେ କ'ଣ ଲେଖିବି କୁହ? କ'ଣ ଲେଖିବି କୁହ? ତ୍ରିଭୁଜ APQ ର କ୍ଷେତ୍ରଫଳ ବାଇ ତ୍ରିଭୁଜ BPQ ର କ୍ଷେତ୍ରଫଳ, ତ୍ରିଭୁଜ BPQ ର କ୍ଷେତ୍ରଫଳ ହେଲା। କାରଣ ଡାହାଣ ପଟେ ଅଛି AP Bai BP, ବୁଝି ହେଉଛି ତ? ଏଠି AP Bai BP ଜାଗାରେ ଆମେ ଲେଖିଲୁ ତାର ବାମ ପାର୍ଶ୍ୱଟା। ସେମିତି AQ by CQ ଜାଗାରେ କ'ଣ ଲେଖିବି? ଏଇଟା ଲେଖିବି। କ'ଣ ଲେଖିବି? ତ୍ରିଭୁଜ APQ ର କ୍ଷେତ୍ରଫଳ ବାଇ ତ୍ରିଭୁଜ CPQ ର କ୍ଷେତ୍ରଫଳ ହେଲା। ବୁଝିପାରିଲେ ତ? ତାହେଲେ this implies କ'ଣ ପାଇବା ଦେଖିଲ? ଉଭୟ ଲବରୁ ତ୍ରିଭୁଜ APQ ର କ୍ଷେତ୍ରଫଳ, ତ୍ରିଭୁଜ APQ ର କ୍ଷେତ୍ରଫଳ ବାଦ ଦେଇଦେବା, କଟିଯିବ ନା ନାଇଁ କୁହ? ତାହେଲେ ଆଉ କ'ଣ ରହିଲା? ତାହେଲେ this implies ତ୍ରିଭୁଜ BPQ ର କ୍ଷେତ୍ରଫଳ is equal to ତ୍ରିଭୁଜ CPQ ର କ୍ଷେତ୍ରଫଳ। ବୁଝିପାରିଲେ ତ? ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଦୁଇଟା କି ପ୍ରକାର ତ୍ରିଭୁଜ? ଏଠିକି ପଳେଇ ଆସ, ଚିତ୍ରକୁ ଆସ। ତ୍ରିଭୁଜ BPQ କୁଆଡ଼େ ଗଲା? ତ୍ରିଭୁଜ BPQ ର କ୍ଷେତ୍ରଫଳ, ବୁଝିପାରିଲେ ତ? କହିଲେ କୋଉ କ୍ଷେତ୍ରଫଳ କଥା କୁହାହେଲା, ବୁଝିଲା ଏତିକି। ଏବଂ ତ୍ରିଭୁଜ CPQ ର କ୍ଷେତ୍ରଫଳ କୋଉଟା ବୁଝିହେଉଛି ତ? ହେଲା, ଜାଣିପାରିଲ? ଚିତ୍ରଟି ବୁଝିପାରିଲେ କି କ୍ଲିୟର? ତ୍ରିଭୁଜ BPQ ର କ୍ଷେତ୍ରଫଳ ଯାହା, ତ୍ରିଭୁଜ CPQ ର କ୍ଷେତ୍ରଫଳ ସେଇଆ। କିନ୍ତୁ ଏଇ ତ୍ରିଭୁଜ ଦ୍ୱୟ, ତମକୁ ଯୋଉଟା ପୂର୍ବ କଥା କହିଥିଲି, ପୂର୍ବ ଜ୍ଞାନକୁ ପ୍ରୟୋଗ କରିବା। ଏଇ ତ୍ରିଭୁଜ ଦ୍ୱୟର ଭୂମି କ୍ଷେତ୍ର ଦେଖ, ଏକା ଭୂମି PQ ଏବଂ ଏଇ ତ୍ରିଭୁଜ ଦ୍ୱୟ ଦିଟା ରେଖା PQ ରେଖା ଏବଂ BC ମଧ୍ୟରେ ଅବସ୍ଥିତ ନା ନାହିଁ? ତାହେଲେ ଏଥିରୁ କ'ଣ ପାଇବା? ଏ ରେଖା ଏ ସହିତ ସମାନ୍ତର। ତେଣୁ ଆକୁ ସଜାଡ଼ି କ'ଣ ଲେଖିବା? କ'ଣ ଲେଖିବା କୁହ? ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ ନା, ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନଟି। ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ BPQ ଓ ତ୍ରିଭୁଜ CPQ ଦ୍ୱୟ। ଆଚ୍ଛା କହିଲେ, ମୁଁ ଏଇ ସମକ୍ଷେତ୍ରଫଳ ବିଶିଷ୍ଟ କାହିଁକି ଲେଖିଲି? ଏ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ବର୍ତ୍ତମାନ ସମାନ ନା ନାହିଁ? ତେଣୁ ସେଇଥିପାଇଁ ଲେଖିଲି, ଏ ତ୍ରିଭୁଜ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ BPQ ଓ ତ୍ରିଭୁଜ CPQ ଦ୍ୱୟ ଏକା ଭୂମି। ଏକା ଭୂମି କିଏ କୁହ? PQ। ଏକା ଭୂମି PQ ଉପରେ ଏବଂ ଦୁଇଟି ରେଖା, କୋଉ ଦୁଇଟି ରେଖା? ଦୁଇଟି ରେଖା PQ ଓ BC ମଧ୍ୟରେ ଅବସ୍ଥିତ। ବୁଝିପାରିଲେ ତ? ଏଇଟା ହେଉଛି ତୁମର ନବମର ଥିଓରମ ବା ଉପପାଦ୍ୟ ଅଛି, ଆମେ ତାକୁ ପ୍ରୟୋଗ କରୁଛେ। ତେଣୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ BPQ ଓ CPQ ଏକା ଭୂମି PQ ଉପରେ ଏବଂ ଦୁଇଟି ରେଖା PQ ଓ BC ମଧ୍ୟରେ ଅବସ୍ଥିତ। ଏଇଥିରୁ ଆମେ କ'ଣ ପାଇଲେ?
This implies କୁହ, ଡାଇରେକ୍ଟ ଆମେ ପ୍ରାମାଣ୍ୟକୁ ଟଚ୍ କରିଗଲେ ବର୍ତ୍ତମାନ PQ ସମାନ୍ତର BC prove, ଏତିକି ଲେଖିପାରିବା। ଜାଣିପାରିଲ ପିଲାଏ, ଆମେ ଉପପାଦ୍ୟ ଦୁଇଟିକୁ କିଭଳି ପ୍ରମାଣ କଲେ ଏବଂ ଯୁକ୍ତିମୂଳକ ଭାବେ? ଏବଂ ପରବର୍ତ୍ତୀ ଶ୍ରେଣୀରେ ମୁଁ ତୁମମାନଙ୍କୁ ପରବର୍ତ୍ତୀ ଉପପାଦ୍ୟ ଗୁଡ଼ିକୁ ନିଶ୍ଚିତ ରୂପେ ପ୍ରମାଣ କରିବି ଏବଂ ପ୍ରମେୟ ଗୁଡ଼ିକୁ ମଧ୍ୟ ପ୍ରମାଣ କରିବି। ଡିଡକ୍ସନ ବା ଯେତେ ସବୁ ତମର ଅନୁଶୀଳନର ପ୍ରମାଣ ଅଛି ମଧ୍ୟ ତାକୁ ମଧ୍ୟ କରିବି। ତେଣୁ ଅଧିକ ତଥ୍ୟ ଜାଣିବା ପାଇଁ ତୁମେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବ, ତ ଅଧିକ ଜିନିଷ ଜାଣିପାରିବ। ଧନ୍ୟବାଦ।